ତ ଆଜି ମୁଁ ଏଇ ଭିଡ଼ିଓରେ କିଛି ଟ୍ରିକ୍ସ କହିବି, ସାଇଣ୍ଟିଫିକାଲ ଯେଉଁଟା ପ୍ରୁଭ୍ ହେଇଛି। ତ ସେଇ ଟ୍ରିକ୍କୁ ଆପଣ ଫଲୋ କରନ୍ତୁ, ଗ୍ୟାରେଣ୍ଟିଡ଼ ଆପଣ ଯେଉଁ ଅପସେଟ୍ ମାଇଣ୍ଡ ହ୍ୟାପିନେସ୍ ମାଇଣ୍ଡରେ ବଦଳିଯିବ। ତ ଆପଣଙ୍କୁ ତା ପୂର୍ବରୁ ଏତିକି ରିକ୍ୱେଷ୍ଟ, ଭିଡ଼ିଓଟି ପୁରାପୁରି ଶେଷ ଯାଏଁ ଦେଖନ୍ତୁ। ଶେଷ ଯାଏଁ ଦେଖିଲେ ହିଁ ଆପଣ ଜାଣିପାରିବେ ମୁଁ ଯେଉଁ ସାଇଣ୍ଟିଫିକାଲ ପ୍ରୁଭେନ୍ ଟ୍ରିକ୍ ଗୁଡ଼ାକ କ'ଣ କ'ଣ କହିଛି। ତ ଡେରି ନକରି ବନ୍ଧୁମାନେ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ ଶୁଣନ୍ତୁ, ଆମ ମାଇଣ୍ଡ ତ ସବୁବେଳେ ହ୍ୟାପିନେସ୍ ନଥାଏ, ମ୍ୟାକ୍ସିମମ୍ ଟାଇମ୍ରେ ହ୍ୟାପିନେସ୍ ଥାଏ, ମ୍ୟାକ୍ସିମମ୍ ଟାଇମ୍ରେ ବି ଅପସେଟ୍ ଥାଏ। ତ ଏଇ ଅପସେଟ୍ ଟାଇମ୍ରେ ଆମେ କ'ଣ କଲେ ଆମେ ହ୍ୟାପିନେସ୍ ହେବା? ତ ପ୍ରଥମେ 1 ନମ୍ବର ଟିପ୍ ଦେଉଛି ଯେ ଆପଣଙ୍କର ଗୋଟେ ଏମିତି ଗୋଟେ ସଙ୍ଗ୍ ଥିବ, ଯେଉଁ ସଙ୍ଗଟାକୁ ଆପଣ ଶୁଣିଲେ ଖୁସି ବେଳେ ମାନେ ନାଚିବାକୁ ଇଚ୍ଛା ହେଉଥାଏ, ବହୁତ ବଢ଼ିଆ ଲାଗେ, ଆପଣ ଫିଲ୍ କରିବେ। ସେ ମେ ବି ସ୍ୟାଡ଼୍ ସଙ୍ଗ୍ ହେଉ, ମ୍ୟାକ୍ସିମମ୍ ଲୋକଙ୍କର ସ୍ୟାଡ଼୍ ସଙ୍ଗ୍, କାହିଁକିନା ସମସ୍ତଙ୍କ ପସନ୍ଦ ସମାନ ନୁହେଁ। ମ୍ୟାକ୍ସିମମ୍ ଲୋକଙ୍କର ସ୍ୟାଡ଼୍ ସଙ୍ଗ୍, ମ୍ୟାକ୍ସିମମ୍ ଲୋକଙ୍କର ଡିଜେ ସଙ୍ଗ୍, ମ୍ୟାକ୍ସିମମ୍ ଲୋକଙ୍କର ମାନେ ନର୍ମାଲ୍ ସଙ୍ଗ୍ ପସନ୍ଦ ଆସିଥାଏ। ତ ସେଇ ସଙ୍ଗକୁ ଆପଣ ନୋଟ୍ ଡାଉନ୍ କରି ରଖନ୍ତୁ। ଯେତେବେଳେ ଆପଣ ନିଜକୁ ଲୋନଲି ଫିଲ୍ କରିଛନ୍ତି କିମ୍ବା ଅପସେଟ୍ ଫିଲ୍ କରିଛନ୍ତି, ସେଇ ସଙ୍ଗକୁ ସେଇ ଟାଇମ୍ରେ ପ୍ଲେ କରନ୍ତୁ। 100% ଦେଉଛି ଆପଣଙ୍କୁ, ଆପଣଙ୍କର ସେଇ ଯେଉଁ ଲୋନଲିନେସ୍ ଆଉ ଅପସେଟ୍ ମୁଡ଼୍ଟା ପୁରା ଚେଞ୍ଜ ହେଇଯିବ। ଚେଞ୍ଜ ହେଇକି ଆପଣ ଆପେ ଆପେ ଖୁସି ଫିଲ୍ କରିବେ। ତ ପ୍ରଥମ ଟିପ୍ କ'ଣ, ଆପଣଙ୍କୁ ଯେଉଁ ସଙ୍ଗ୍ ଆପଣଙ୍କୁ ପସନ୍ଦ ଖୁସି ବେଳେ ସେଇ ସଙ୍ଗକୁ ନୋଟ୍ ଡାଉନ୍ କରି ରଖିଥାନ୍ତୁ। ଯେତେବେଳେ ଆପଣ ଦୁଃଖ ଫିଲ୍ କରୁଛନ୍ତି ତାକୁ ସେତେବେଳେ ପ୍ଲେ କରନ୍ତୁ, ନମ୍ବର 1। ନମ୍ବର 2 ହେଉଛି ଏମିତି ପ୍ଲେସ୍ ଥିବ, ମାନେ ଗୋଟେ ଗୋଟେ ଜାଗା ଥିବ, ଯେଉଁ ଜାଗାକୁ ଗଲେ ଆପଣ ମାନେ ଆପେ ଅଟୋମେଟିକ୍ ଆପଣଙ୍କୁ ଶାନ୍ତି ଲାଗୁଥିବ, ଖୁସି ଲାଗୁଥିବ, ଓକେ। କିନ୍ତୁ ଆପଣ ଫିଲ୍ କରିବେ ଯେତେବେଳେ ଆପଣ ନିଜକୁ ଲୋନଲି ଫିଲ୍ କରୁଛନ୍ତି କିମ୍ବା ଆପଣ ବହୁତ ଅପସେଟ୍ ରହୁଛନ୍ତି, ସେଇ ଟାଇମ୍ରେ ଆପଣ ନିଜେ ନୋଟିସ୍ କରିବେ ସେ ଜାଗା ଭଲ ଭଲ ବି ଲାଗୁନଥିବ, ଜାଗା କୌଣସି ଜିନିଷ କିଛି ଭଲ ଲାଗୁଥିବ। ତ ଆପଣଙ୍କୁ ରିକ୍ୱେଷ୍ଟ, ଯେଉଁ ଜାଗା ଆପଣଙ୍କୁ ଖୁସି ବେଳେ ବହୁତ ପସନ୍ଦ ସେଇ ଜାଗାକୁ ଆପଣ ପଳାନ୍ତୁ, ବୁଲିବାକୁ ପଳାନ୍ତୁ, ସେଇ ଜାଗାକୁ ବୁଲନ୍ତୁ। ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ସେଇଟା ହେଉଛି ଆପଣଙ୍କୁ ଗୋଟେ ହ୍ୟାପିନେସ୍ ଦେବ, ନମ୍ବର 2। ତ ନମ୍ବର 1 ଗଲା କିସ, ସଙ୍ଗ୍ ଚୁଜ୍ କରିବେ ଆପଣ ଯେଉଁଟା ହ୍ୟାପିନେସ୍ ଦିଏ। ନମ୍ବର 2 କିସ, ନମ୍ବର 2 ହେଉଛି ଆପଣଙ୍କୁ ଯେଉଁଟା ଖୁସି ମାନେ ଯେଉଁ ଖୁସି ଦେଉଥିବା ଜାଗା, ସେ ଜାଗାକୁ ଯାଇତେ ପଡ଼ିବ, ନମ୍ବର 2। ଏବେ ନମ୍ବର 3 କିସ, ନମ୍ବର 3 ହେଉଛି ବାଇନାରୀ ବିଟ୍ସ। ତ ନମ୍ବର 3 ହେଉଛି ବାଇନାରୀ ବିଟ୍ସ। ତ ଏଇ ବିଟ୍ସ ଗୋଟେ ଏମିତି ଟାଇପ୍ର ବିଟ୍ସ, ଆପଣ ୟୁଟ୍ୟୁବରେ ମାରି ଦେଖିପାରିବେ, ନହେଲେ ଆପଣ ପେଡ୍ କୋର୍ସ ବି ଆପଣ ବିକ୍ରି ହେଉଛି ବାଇନାରୀ ବିଟ୍ସ। ସେ ସବୁ ମୁଡ଼୍ ଅନୁଯାୟୀ ସେ ବିଟ୍ସ ଗୁଡ଼ା ସଙ୍ଗ୍ ଟାଇପ୍ର ଶୁଣିବେ, ଆପଣଙ୍କର ମୁଡ଼୍ ଆପେ ଏନହାନ୍ସ କରିବେ, ଆପଣଙ୍କ ମାନେ ମୁଡ଼୍ ପୁରା ଚେଞ୍ଜ କରିଦେବ। ନମ୍ବର 3 ହେଉଛି ବାଇନାରୀ ବିଟ୍ସ, ଓକେ। ଆଉ ନେକ୍ସଟ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କୁ କହୁଛି, ସେଟା ହେଉଛି ନମ୍ବର 4। ଗୋଟେ ଏମିତି ମଣିଷ ଥିବେ ଯେଉଁ ଲୋକ ସହିତ ଆପଣଙ୍କ ସେ ଫ୍ରେଣ୍ଡ ହଉ କି ଆପଣ ଯଦି ମ୍ୟାରେଜ୍ କରିଥିବେ ଆପଣଙ୍କର ୱାଇଫ୍ ହଉ କିମ୍ବା ହଜବେଣ୍ଡ ହଉ, ଆପଣ ଏମିତି ଗୋଟେ ସିଲେକ୍ଟେବଲ୍ ପର୍ସନ୍ ଥିବେ ଯେଉଁ ଲୋକ ସହିତ କଥା ହେଲେ ଆପଣ ମାଇଣ୍ଡ ଅଟୋମେଟିକ୍ ଚେଞ୍ଜ ହେବ। ଫର୍ ଏକ୍ଜାମ୍ପଲ୍, ମୋର ମୋ ସାଙ୍ଗ ଅଛି, ଯେତେବେଳେ ମୋତେ ଅପସେଟ୍ ଲାଗେ କୌଣସି କାରଣ ପାଇଁ, ତା ସହିତ କଥା ହେଲେ ମୋ ମୁଡ଼୍ ଅଟୋମେଟିକ୍ ଚେଞ୍ଜ ହେଇଯାଏ, ମୋଟିଭେସନ୍ ଲାଗେ। ତ ଆପଣଙ୍କୁ ସେଇଭଳିଆ ସାଙ୍ଗ ଚୁଜ୍ କରତେ ପଡ଼ିବ, ଜଣେ ହଉ ସେତିକି ବହୁତ। ତ ସେଇଭଳିଆ ସାଙ୍ଗ ଚୁଜ୍ କରି ତା ସହିତ କଥା ହୁଅନ୍ତୁ, ଆପଣ ମୁଡ଼୍ ଆପେ ଆପେ ଚେଞ୍ଜ ହେଇଯିବ। ତ ଚାରୋଟି ପଏଣ୍ଟକୁ ମୁଁ ଏବେ ପୁଣି ଥରେ ଡିସ୍କସ୍ କରୁଛି। ନମ୍ବର 1 ପଏଣ୍ଟ, ଆପଣ ଯେଉଁ ଟାଇମ୍ରେ ଖୁସି ରହୁଛନ୍ତି ସେଇ ଟାଇମ୍ରେ ଯେଉଁ ସଙ୍ଗ୍ ଶୁଣୁଛନ୍ତି ସେ ସଙ୍ଗକୁ ଲେଖନ୍ତୁ, ସେଇଟା ସଙ୍ଗକୁ ଦୁଃଖ ବେଳେ ଶୁଣନ୍ତୁ, ନମ୍ବର 1। ନମ୍ବର 2 ହେଉଛି ଆପଣ ବାଇନାରୀ ବିଟ୍ସ ଯେଉଁ ଶୁଣନ୍ତି ସେ ବାଇନାରୀ ବିଟ୍ସ ପଏଣ୍ଟକୁ ନୋଟ୍ କରି ରଖନ୍ତୁ। ନୋଟ୍ ମାନେ କିସ, ସେ ବାଇନାରୀ ପଏଣ୍ଟକୁ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ସର୍ଚ୍ଚ କରି ତାକୁ ଟ୍ରାଏ କରନ୍ତୁ, ସେଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ନମ୍ବର 3 କିସ, ଆପଣଙ୍କୁ ଗୋଟେ ପ୍ଲେସ୍, ଯେଉଁ ପ୍ଲେସ୍ ଆପଣଙ୍କୁ ଶାନ୍ତି ଦେଉଥିବ, ଏକୁଟିଆ ବରଂ ହୁଅନ୍ତୁ, ସେ ଜାଗା ଯାଆନ୍ତୁ, ନିହାତି ଆପଣଙ୍କୁ ସେ ମାଇଣ୍ଡ ଟୋଟାଲ୍ ଚେଞ୍ଜ କରିଦେବ, ଓକେ। ତ 4 ନମ୍ବରଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ମୋ ଜାଗାରେ କାମ ଦିଏ କି ଆପଣଙ୍କୁ ସିଲେକ୍ଟେବଲ୍ ପର୍ସନ୍ ଚୁଜ୍ କରିବାକୁ ପଡ଼ିବ ଯେ ଆପଣଙ୍କୁ କିଏ ଖୁସି ଦେଇପାରିବ। ତ ମୋ ଆଶା ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଏ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଏବଂ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ଯାଏ ଧନ୍ୟବାଦ।